ଯୋଗୀ ଆଦିତ୍ୟନାଥଙ୍କ ସହିତ କୋଲକାତାର କିଛି ଛବି ରହିଛି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ କଥାଟି ହେଉଛି ସତ। ଏଥିପାଇଁ ଉତ୍ତରପ୍ରଦେଶର ଯେଉଁ ବିକାଶ ବିଜ୍ଞାପନ ରହିଛି, ସେ ବିକାଶ ବିଜ୍ଞାପନରେ ରହିଛି କୋଲକାତାର କିଛି ଛବି, ଯାହାକୁ ନେଇ ବର୍ତ୍ତମାନ ଟ୍ୱିଟରରେ ସେୟାର ମଧ୍ୟ କରାଯାଇଛି। ଏବଂ ଇଏ ଛବିରେ କୋଲକାତାର ଯେଉଁ କିଛି ଚିତ୍ର ରହିଛି, ହଳଦିଆ ଟ୍ୟାକ୍ସି ରହିଛି, ଇଏ ସବୁ ରହିଛି। ଆରମ୍ଭ ହୋଇଯାଇଛି ବିବାଦ ଏଇଥିପାଇଁ କି ଉତ୍ତରପ୍ରଦେଶରେ ଯେଉଁ ସରକାର ରହିଛନ୍ତି ତାଙ୍କ ବିକାଶ ବିଜ୍ଞାପନକୁ ନେଇ ଏଥିପାଇଁ ବିବାଦ କି ବିଜେପିକୁ ଏବଂ ଯୋଗୀ ଆଦିତ୍ୟନାଥକୁ ପୁରା ବିରୋଧୀ ଦଳ ଘେରିଛନ୍ତି। ସମାଜବାଦୀ ପାର୍ଟି ମଧ୍ୟ ସାମିଲ ହୋଇଛି ଏଥିରେ। ଉତ୍ତରପ୍ରଦେଶ ବିଜ୍ଞାପନରେ କୋଲକାତାର ଛବି ଥିବା ଦାବି ହୋଇଛି। ଯୋଗୀ ଆଦିତ୍ୟନାଥଙ୍କ ଫଟୋ ରହିଛି ଏହି ଛବି। ୟୁପି ସରକାରଙ୍କ ବିଜ୍ଞାପନକୁ ନେଇ ଆରମ୍ଭ ହୋଇଯାଇଛି ବର୍ତ୍ତମାନ ରାଜନୀତି। ଏହି ବିଜ୍ଞାପନରେ ରହିଛି କୋଲକାତାର ଫ୍ଲାଏଓଭରର ଚିତ୍ର। ଯୋଗୀଙ୍କ ବିଜ୍ଞାପନରେ କୋଲକାତା ଫଟୋକୁ ନେଇ ଟିଏମସିର ପ୍ରଶ୍ନ। ମମତା ବାନାର୍ଜୀଙ୍କ ପୁତୁରା ତଥା ଯିଏ ସାଂସଦ ଅଛନ୍ତି ଅଭିଷେକ ବାନାର୍ଜୀ ଏହାକୁ ବିରୋଧ କରିଛନ୍ତି ଏବଂ ସିଧାସଳଖ ଯୋଗୀ ଆଦିତ୍ୟନାଥ, ବିଜେପି ଏବଂ ୟୁପି ସରକାରଙ୍କୁ ସେ ଟାର୍ଗେଟ କରିଛନ୍ତି। ମୁକୁଲ ରାୟ ମଧ୍ୟ ଏଇ ଯେଉଁ ଫଟୋଟି ରହିଛି ତାକୁ ସେ ଟ୍ୱିଟରରେ ସେୟାର କରିଛନ୍ତି, ମାର୍କ ମଧ୍ୟ କରିଛନ୍ତି କିଭଳି ଭାବେ ଏ ଫ୍ଲାଏଓଭର କୋଲକାତାର ୟେଲୋ ଟ୍ୟାକ୍ସି, ତା ସହିତ ଆଉ କିଛି ଜିନିଷ ରହିଛି, ଆଇଟିସି ସୋନାର ବାଂଲା, ଜେଡବ୍ଲ୍ୟୁ ମାରିଅଟ୍, ଇଏ ସବୁ କିଛି ସେ ଫଟୋରେ ରହିଛି, ଯେଉଁ ଫଟୋ ସିଧାସଳଖ ଦେଖାଉଛି ଏବଂ ଯୋଗୀ ଆଦିତ୍ୟନାଥ ସେଥିରେ ଠିଆ ହୋଇଛନ୍ତି। ଉତ୍ତରପ୍ରଦେଶର ବିକାଶ କଥା କୁହାଯାଉଛି। ସମାଜବାଦୀ ପାର୍ଟି ମଧ୍ୟ ଏ ବିଜ୍ଞାପନକୁ ନେଇ ପ୍ରଶ୍ନ ଉଠାଇଛି ଏବଂ ଯେଉଁଭଳି ଭାବେ ଉତ୍ତରପ୍ରଦେଶ ସରକାର ବଦନାମ ହୋଇଛନ୍ତି, କୋଭିଡ ପୁରାପୁରି ସ୍ୱାସ୍ଥ୍ୟ ବିଭାଗ ଫେଲ୍ ମାରିଛି, ଅନ୍ୟ ସବୁ କଥାରେ ମଧ୍ୟ ଯୋଗୀ ସରକାର ଫେଲ୍ ମାରିଛନ୍ତି, ତା ଭିତରେ ଯେତେବେଳେ ବିକାଶର କଥା ଆସୁଛି ସେତେବେଳେ କୋଲକାତାର ଫଟୋକୁ କିଭଳି ଭାବେ ବ୍ୟବହାର କରାଯାଇଛି, ଯେତେବେଳେ ବିଭିନ୍ନ ଆଡ଼ୁ ବିରୋଧର ସ୍ୱର ଉଠିଛି, ସମାଜବାଦୀ ପାର୍ଟି, ଟିଏମସି ଏମାନେ ସବୁ ବିରୋଧ କରିଛନ୍ତି, ଫଟୋକୁ ମଧ୍ୟ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ସେତେବେଳେ ୟୁପି ମନ୍ତ୍ରୀ ମୋହସି ରଜା ଜବାବ ମଧ୍ୟ ଦେଇଛନ୍ତି। ସେ ଗୋଟେ କଥା କହିଛନ୍ତି କି ଏନେଇ ଯଦିଓ ତାଙ୍କର ବିକାଶ ଚାଲିଛି, ସେ ଅନ୍ୟ କାହାକୁ ଫଲୋ କରୁନାହାନ୍ତି, ବର୍ତ୍ତମାନ ୟୁପିକୁ ଅନ୍ୟ ରାଜ୍ୟମାନେ ଫଲୋ କରୁଛନ୍ତି, ଏଭଳି ଭାବେ ଜବାବ ଦେଇଛନ୍ତି। ସେ ଆହୁରି ମଧ୍ୟ ବିବାଦୀୟ ବୟାନ ମଧ୍ୟ ଦେଇଛନ୍ତି, ବିବାଦୀୟ ଭାବେ ଜବାବ ମଧ୍ୟ ଦେଇଛନ୍ତି ଏ ବିଜ୍ଞାପନକୁ ନେଇ। ତା ସହିତ ଭୁଲରେ ଛପାଯାଇଥିବା ବିଜ୍ଞାପନ ମଧ୍ୟ ଖବରକାଗଜ ସ୍ପଷ୍ଟ କରିଛି। ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ବିଜ୍ଞାପନର ବିବାଦ କାହିଁକି ନା ୟୁପି ସରକାର ଯେଉଁ ବିଜ୍ଞାପନ ଫଟୋଟି ଦେଇଛନ୍ତି ସେଥିରେ କୋଲକାତାର ଚିତ୍ର ଥିବା କୁହାଯାଉଛି, ଯାହାକୁ ଟିଏମସି ଆଉ ସମାଜବାଦୀ ଉଭୟ ବିରୋଧ କରୁଛନ୍ତି। ଫଟୋଟିକୁ ମଧ୍ୟ ସେୟାର କରାଯାଇଛି। କିଭଳି ଭାବେ ଇଏ ଭୁଲ ହେଲା?
ଦେଖନ୍ତୁ, ଯଦି କେଉଁଭଳି ଭାବରେ ଏତେ ବଡ ଗୋଟିଏ ବ୍ଲଣ୍ଡର ଯାହାକୁ କୁହାଯିବ ବା ଗୋଟିଏ ଅଭାବନୀୟ ଅକ୍ଷମଣୀୟ ଭୁଲ କରିଛନ୍ତି ଯୋଗୀ ସରକାର, ତାକୁ ବର୍ତ୍ତମାନ ଦେଖିବା ଯୋଉ ଇଂରାଜୀ ଦୈନିକ ଖବରକାଗଜରେ ଏଇ ବିଜ୍ଞାପନଟି ପ୍ରକାଶ କରିଛନ୍ତି ଯୋଗୀ ସରକାର। ବର୍ତ୍ତମାନ ସେଇ ଇଂରାଜୀ ଦୈନିକ ଖବରକାଗଜଟି ନିଜେ କହୁଛି ଯେ ଏଇ ଗୋଟିଏ ଭୁଲରେ ବର୍ତ୍ତମାନ ଏ ବିଜ୍ଞାପନ ପ୍ରକାଶିତ ହୋଇଛି। କିନ୍ତୁ ପ୍ରଶ୍ନ ଆସୁଛି, ଏତେ ବଡ ଭୁଲ କଲେ କେମିତି ଜଣେ ଏତେ ବଡ ଦେଶରେ ସର୍ବାଧିକ ଗୋଟିଏ ସର୍କୁଲେସନ ରହୁଥିବା ଗୋଟିଏ ଇଂରାଜୀ ଦୈନିକ ଖବରକାଗଜ ଏତେ ବଡ ବିଜ୍ଞାପନ ମାନେ ଅକ୍ଷମଣୀୟ ଭୁଲ ଗୋଟେ କଲେ କି, ଏବଂ ଏଥିପାଇଁ ତାଙ୍କ ପାଇଁ କଣ ରହିଛି? ସେପଟେ ଯଦି ଦେଖାଯିବ ଯେ ଯୋଉ ଇଂରାଜୀ ଖବରକାଗଜର ଯୋଉ ସଫେଇ ଦେଇଛନ୍ତି, ସେ ସଫେଇକୁ ବିରୋଧୀ ଦଳ ମାନେ ଗ୍ରହଣ କରିବାକୁ ପ୍ରସ୍ତୁତ ହେଉନାହାନ୍ତି, କାରଣ ସେମାନେ ଭାବୁଛନ୍ତି ଯେ ବର୍ତ୍ତମାନ ଇଂରାଜୀ ଖବରକାଗଜ କୌଣସି ଚାପରେ ପଡି ଏଭଳି ବର୍ତ୍ତମାନ ସଫେଇ ଦେଉଛନ୍ତି।
ବିଭୂତି, ଯେତେବେଳେ ଗୋଟେ ସରକାରଙ୍କର ବିଜ୍ଞାପନ ଛପାଯାଉଛି, ଯୋଗୀ ଆଦିତ୍ୟନାଥଙ୍କର ୟୁପି ସରକାରଙ୍କର ବିକାଶ ବିଜ୍ଞାପନ ଛପାଯାଉଛି, ସେଥିରେ ଯେତେବେଳେ ଗୋଟେ ଖବରକାଗଜ ଏହାକୁ ଛପେଇବ, ଅନେକ ସ୍ତର ଥାଏ ସେଟାକୁ ରେକ୍ଟିଫାଏ କରିବା ପାଇଁ, ସ୍କ୍ରୁଟିନି କରିବା ପାଇଁ। ତାହା ନିଜ ଦଳ ହିଁ କରିଥିବ ଏବଂ ଦଳର ଲୋକ ମଧ୍ୟ ଏଥିରେ ସାମିଲ ଥିବେ, ଫଟୋ ସେମାନେ ଯୋଡ଼ି ନଥିବେ। ଯଦି ସେମାନଙ୍କ ତରଫରୁ କୁହାଯାଉଛି କି ଭୁଲରେ ଏ ଫଟୋ ଆମେ ଲଗେଇ ଦେଇଛୁ, ତାହା କ'ଣ ସମ୍ଭବ?
ଶୁଭ, ଯାହା କହୁଛନ୍ତି ବିଜ୍ଞାପନ ଯୋଉମାନେ ଛାପିଛନ୍ତି ଇଂରାଜୀ ଖବରକାଗଜ, ସେ ତାଙ୍କର କହିବା କଥା ଯେ ପୂର୍ବରୁ ଗୋଟିଏ କଥା ଶୁଭ, ଆମେ ସ୍ପଷ୍ଟ କହିପାରିବା ଦର୍ଶକ ମାନଙ୍କୁ ଯେ ନିଶ୍ଚିତ ଭାବରେ ସେ ବିଜ୍ଞାପନଟିରେ କୋଲକାତାର ଯୋଉ ବ୍ରିଜ ମା ଫ୍ଲାଏଓଭର ଏବଂ ସେଥିରେ ଯୋଉ ବ୍ଲୁ ହ୍ୱାଇଟ ଲାଇନ ଅଛି ଏବଂ ୟେଲୋ ଟ୍ୟାକ୍ସି କଥା ଯୋଉ ଆମେ କହୁଛେ, ତେଣୁ ଆଇଡେଣ୍ଟିଫାଇ ସେଠି ହେଇଯାଉଛି ଯେ ଯାହା ବର୍ତ୍ତମାନ ସେଟା ନିଶ୍ଚିତ ହୋଇଯାଇଛି ଯେ ସେଇଟା ମୋଦିଙ୍କ ବିକାଶ, ୟୁପିର ବିକାଶ ଚିତ୍ର ନୁହେଁ। ଏଇଟା ନିଶ୍ଚିତ। ଯଦି ଯେଉଁ ଯୋଗୀ ଆଦିତ୍ୟନାଥଙ୍କ ଯେଉଁ ବିଜ୍ଞାପନ ବା I&PR ଯୋଉମାନେ ଅଛନ୍ତି ସେଥିପ୍ରତି କଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଯୋଗୀ ସରକାର ନେଲେଣି, ତାହା ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରିଛି, କାରଣ ଏତେ ଭୁଲ ସେ ଜାଗାକୁ ଗଲା କିଭଳି? ଆଉ ଦ୍ୱିତୀୟ ଜିନିଷ ରହୁଛି ଯେ ଯୋଗୀ ଆଦିତ୍ୟନାଥଙ୍କର ବିକାଶକୁ ନେଇ ମଧ୍ୟ ଦଳ ମୋଦିଙ୍କର ଯୋଉ ବିକାଶ ବା ପ୍ରଗତିର ସ୍ୱପ୍ନ କଥା କୁହାଯାଉଛି, ୟୁପି ଗୋଟିଏ ମଡେଲ ରାଜ୍ୟ ବୋଲି ବର୍ତ୍ତମାନ ସେମାନେ କହୁଛନ୍ତି, ବିଜେପିର ଗୋଟିଏ ମଡେଲ ରାଜ୍ୟ ବୋଲି ସେମାନେ କହୁଛନ୍ତି ଏବଂ ସେଥିପାଇଁ ଯଦିଓ 5ଟି ମୁଖ୍ୟମନ୍ତ୍ରୀଙ୍କୁ ବଦଳାଗଲାଣି ବିଜେପି ଶାସିତ ରାଜ୍ୟରେ।
କିନ୍ତୁ ୟା ପୂର୍ବରୁ କୋଭିଡ ପରିଚାଳନାକୁ ନେଇ ଅନେକ ସମାଲୋଚନାର ସମ୍ମୁଖୀନ ହେବା ପାଇଁ ପଡ଼ିଛି ଯୋଗୀ ଆଦିତ୍ୟନାଥଙ୍କୁ। ପୁରାପୁରି ସ୍ୱାସ୍ଥ୍ୟସେବା ଫେଲ୍ ମାରିଥିବା କୁହାଯାଉଥିଲା ସେତେବେଳେ ଏବଂ ଅନେକ ପ୍ରଶ୍ନ ମଧ୍ୟ ଉଠିଛି ୟୁପି ସରକାର ଉପରେ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ଫଟୋଟି ଯଦିଓ ଠିକ୍ ଏବଂ କୁହାଯାଉଛି କି ଭୁଲରେ ଯଦିଓ ଛପାଯାଇଛି, କିନ୍ତୁ କିଭଳି ଭାବେ ଇଏ ଭୁଲ ହେଲା, ଯେଉଁଭଳି ଭାବେ ବିରୋଧୀ ରହିଛନ୍ତି, ଟିଏମସି ମଧ୍ୟ ସେ କଥା କହୁଛି କି କିଭଳି ଭାବେ କୋଲକାତାର ଫ୍ଲାଏଓଭର, କୋଲକାତାର ଟ୍ୟାକ୍ସି ଏବଂ ଯେଉଁଭଳି ଭାବେ ଆଇଟିସି ସୋନାର ବାଂଲା, ଇଏ ସବୁ ଚିତ୍ର ରହିଛି, ୟା ଭିତରେ ୟୁପି ସରକାର ଯେଉଁ ବିକାଶର କଥା କହୁଛନ୍ତି, ବିଜ୍ଞାପନ କଥା କହୁଛନ୍ତି, ସେଥିରେ କୋଲକାତାର ଛବି କିଭଳି ଭାବେ ଛପାଯାଇ ପାରିଲା, ଯାହାକୁ ନେଇ ବର୍ତ୍ତମାନ ବିବାଦ ଆରମ୍ଭ ହୋଇଛି।